ଢେଙ୍କାନାଳ ଜିଲ୍ଲାର ଇନ୍ଦିପୁରଠାରେ ଗତ 3 ଦଶନ୍ଧି ଧରି ଛତୁ ଚାଷ ଓ ଛତୁ ମଞ୍ଜି ଉତ୍ପାଦନ ସହ ଅନେକ ନୂଆ ନୂଆ ଚାଷୀଙ୍କୁ ତାଲିମ ଦେଇ ଆସୁଛନ୍ତି ଜଣେ ଅଭିଜ୍ଞ ଉଦ୍ୟୋଗୀ ଅଜୟ କୁମାର ପୃଷ୍ଟି। ଆଜି ତାଙ୍କ ସଫଳତାର କଥା।
ଆମ ଚାଷ କାର୍ଯ୍ୟକ୍ରମରେ ଆମେ ଅନେକ ଛତୁ ଚାଷୀଙ୍କ କାମ ଆପଣମାନଙ୍କୁ ଦେଖେଇଛୁ। ହେଲେ ଏଥରର ଛତୁ ଚାଷୀ ଟିକିଏ ନିଆରା। ଢେଙ୍କାନାଳ ଜିଲ୍ଲା ଇନ୍ଦିପୁରଠାରେ 1991 ମସିହାରୁ, ମାନେ ଦୀର୍ଘ 32 ବର୍ଷ ଧରି ଛତୁ ଚାଷ ସହ ଛତୁ ମଞ୍ଜି ଉତ୍ପାଦନ କରିଆସୁଥିବା ଅଜୟ କୁମାର ପୃଷ୍ଟି ନିଜ ଭଳି ଅନ୍ୟମାନଙ୍କୁ ମଧ୍ୟ ଗଢ଼ିବାକୁ ମାଗଣାରେ ତାଲିମ ଦେଇଥାନ୍ତି।
1991 ମସିହାରୁ ଏହି ଛତୁ ଚାଷ ଲାଇନରେ ଦୀର୍ଘ 32 ବର୍ଷର ଛତୁ ଚାଷ କରି ଆସୁଅଛି। ପ୍ରଥମେ ଘରଠି ଛୋଟିଆକି ଆରମ୍ଭ କରିଥିଲି। ଆସ୍ତେ ଆସ୍ତେ ବିଜନେସ୍ ବଢ଼ିବାରୁ ମୁଁ ଏଇ ଜାଗାଟି କିଣି 2 ଏକର ଜାଗାରେ ବର୍ତ୍ତମାନ ଦୈନିକ 100ଟି ଛତୁ ବେଡ଼୍ ପକାଇ ଦିନକୁ ହାରାହାରି 2000 ବୋଟଲ ମଞ୍ଜି ତିଆରି କରୁଛି। ୟାର ବିଶେଷତ୍ୱ ହେଉଛି ଯେ ଏଠି ଓଡ଼ିଶା ସାରା ସବୁ ଜାଗାରୁ ଟ୍ରେନିଂ ପିଲା ଆସୁଛନ୍ତି। ମାଗଣାରେ ଟ୍ରେନିଂ ନେବା, ଛତୁ ଚାଷ, ମଞ୍ଜି ତିଆରି ଆଉ ଅନ୍ୟାନ୍ୟ ଜିନିଷ ସବୁ ମାର୍କେଟିଂ, ପ୍ରୋସେସିଂ ଏସବୁ ଉପରେ ଏଠି ଛତୁ ଚାଷର ସମସ୍ତେ ଟ୍ରେନିଂ ନିଅନ୍ତି।
ଓଡ଼ିଶାରେ ଛତୁ ଉତ୍ପାଦନ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିବା ପଛରେ ଅଜୟଙ୍କର କିଛିଟା ଅବଦାନ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଛତୁ ଚାଷୀମାନେ ନଡ଼ା କାଟିବା ସମୟରେ ସମ୍ମୁଖୀନ ହେଉଥିବା ଅସୁବିଧା ଦୂରେଇବା ଲାଗି ଅଜୟ ନିଜ ବୁଦ୍ଧି ଖଟାଇ ଏକ ନଡ଼ା କଟା ଯନ୍ତ୍ରର ବିକାଶ କରିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ଯୋଜନାରେ ପୁରସ୍କୃତ ହୋଇଛନ୍ତି ଓ ତାଙ୍କର ଏହି ଛୋଟିଆ ଉପକରଣଟି ଅନେକଙ୍କ କାମରେ ବେଶ୍ ସହାୟକ ହୋଇପାରିଛି।
ଯନ୍ତ୍ର ଚାଳିତ ଏବେ ବୈଜ୍ଞାନିକ ଯୁଗରେ ପ୍ରତ୍ୟେକ ଜିନିଷ ମେସିନ୍ ଦ୍ୱାରା କାମ ହୋଇପାରୁଛି, କିନ୍ତୁ ଗୋଟେ ଆମର ଓଡ଼ିଶା ସାରା ଗୋଟେ ପାଳ ଛତୁ ଚାଷରେ ଗୋଟେ ମାନୁଆଲ ହାତ କଟା ନଡ଼ା କଟାଟେ ରହି ଚାଲିଛି ଆଜି ପର୍ଯ୍ୟନ୍ତ। ସେଇଟାକୁ ମନ ଭିତରେ ଗୋଟେ ଆସିବାରୁ ମୁଁ ଏଇ ଯେଉଁ ମେସିନ୍ଟି ତିଆରି କରିଛି, ଏଥିରେ ଘଣ୍ଟାକୁ 5000 ପାଖାପାଖି ନଡ଼ା କାଟିପାରୁଛି।
ନୂଆ ଯନ୍ତ୍ରଟିଏ ଉଦ୍ଭାବନ କରିଥିଲେ, ଯେଉଁଟାକି ଆମର ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନକୁ ଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତିରେ ଯୋଜନାରେ ସିଏ ପୁରସ୍କୃତ ହୋଇଥିଲେ।
ସେହିପରି ଛତୁକୁ ବିକ୍ରୟଯୋଗ୍ୟ ଅବସ୍ଥାରେ ଅଧିକ ସମୟ ସାଇତି ରଖିବା ପାଇଁ ଅଜୟ ନିଜ ପ୍ରଚେଷ୍ଟାରେ ଏକ କୁଲ୍ ଚାମ୍ବର ମଧ୍ୟ ବିକାଶ କରିଛନ୍ତି। ଏହି ଚାମ୍ବରରେ ଉତ୍ପାଦିତ ଛତୁକୁ 3 ଥାକରେ ସଂରକ୍ଷଣ କରି ନିଜ ସୁବିଧା ଅନୁଯାୟୀ ଉପଯୋଗ ଅବା ବିକ୍ରି କରାଯାଇପାରିବ। ଏହା ଚାଷୀମାନଙ୍କ ପାଇଁ ଲାଭପ୍ରଦ ହେବ ନିଶ୍ଚୟ।
ମୁଁ ତାକୁ ନିଜେ ଆଗ ଗୋଟେ ଫ୍ରିଜଟାକୁ କାଟି ତାକୁ ତିଆରି କଲି। ସେଥିରେ ଯେତେବେଳେ ଦେଖିଲି ଯେ 3 ଦିନ ପୁରା ସୁରକ୍ଷିତ ଅବସ୍ଥାରେ ରହୁଛି, ଧିଙ୍ଗିରି ଛତୁ ରହୁଛି 4 ଡିଗ୍ରୀରୁ 6 ଡିଗ୍ରୀ, ସେ ରହୁଛି ପୁରା 5-6 ଦିନ ରହିପାରୁଛି।
ତା ବାଦ ସେ ଏଇ ବର୍ଷ ଆଉ ଗୋଟିଏ ଯନ୍ତ୍ର ବି ବାହାର କରିଛନ୍ତି, ଯେଉଁଟାକି ହେଲା ମିନି କୁଲ୍ ଚାମ୍ବର। ସେଇଟା ସେ ଛତୁର ଷ୍ଟୋରେଜ୍ ପାଇଁ କାଢ଼ିଛନ୍ତି।
ବାସ୍ତବରେ ଅଜୟ ଯେ ସାଧାରଣ ଚାଷୀଙ୍କଠାରୁ ଭିନ୍ନ, ତାହା ତାଙ୍କର ଏସବୁ ଉଦ୍ଭାବନରୁ ସ୍ପଷ୍ଟ। ତାଙ୍କ ଫାର୍ମର ଆଉ ଏକ ଦିଗ ମଧ୍ୟ ଆପଣଙ୍କୁ ବେଶ୍ ଆକୃଷ୍ଟ କରିବ। ଏଠାରେ କାର୍ଯ୍ୟରତ ଏହି ଦିବ୍ୟାଙ୍ଗ ଜଣକ ଦୃଷ୍ଟିହୀନ, ମୂକ ଓ ବଧିର। କିନ୍ତୁ ଅଜୟଙ୍କ ସ୍ପର୍ଶ ଓ ଇଙ୍ଗିତରେ ଏହି ଦିବ୍ୟାଙ୍ଗ ଯେଭଳି ସବୁ କାମକୁ ଅନାୟାସରେ କରିପାରୁଛନ୍ତି, ଦେଖିଲେ ଆପଣ ଅବାକ ହୋଇଯିବେ।
ଆଉ ମୁଖ୍ୟତଃ ଏଇ ଯେଉଁ ପିଲାଟି ମୋ ପାଖରେ ଛିଡ଼ା ହେଇଛି, ଇଏ ହେଉଛି ଅନ୍ଧ, ମୂକ, ବଧିର। ଆକୁ ଦିଶୁନି, କହିପାରିବନି, ଶୁଭୁନି। କିନ୍ତୁ ମୁଁ ଯୁଆଡ଼େ ନଥିଲେ ବି ଏ ଟୋଟାଲ୍ ଫାର୍ମ କାମ ସିଏ ହିଁ କରୁଛି। ଛତୁ ମଞ୍ଜି ତିଆରି କରିବାଠୁ ଆରମ୍ଭ କରି ଗହମ ଧୋଇବ, ସିଝେଇବ, ଯେଉଁ ପ୍ୟାକିଂ କରିବ, ମେସିନ୍ ଲୋଡ଼୍ କରିବ, ସବୁ କାମ ଇଏ କରୁଛି। ଏଠି ଗାଈ ଗୋରୁ ରଖାହେଇଛି, ମାନେ ୱେଷ୍ଟେଜ୍ ନଡ଼ାକୁ ଗାଈ ଖାଇବେ, ତାଙ୍କର ଖତ ଆଉ ୱେଷ୍ଟେଜ୍ ବେଡ଼୍କୁ ନେଇ ଭର୍ମି କମ୍ପୋଷ୍ଟ ହେଉଛି। ଏ ସବୁ କାମ ଏଇ ଗୋଟିଏ ପିଲା ଦ୍ୱାରା କାମ ହିଁ ସମ୍ଭବ ହେଉଛି।
ମୋଟାମୋଟି କହିବାକୁ ଗଲେ ଛତୁ ଚାଷ ଓ ଏହାର ବିକାଶ ପାଇଁ ଉଦ୍ୟୋଗୀ ଅଜୟ କୁମାର ପୃଷ୍ଟିଙ୍କ ସମର୍ପଣ ଭାବ ବାସ୍ତବରେ ଏକ ଭିନ୍ନ କାହାଣୀ।